ମାନେ ଆସିକିରି ଜଗନ୍ନାଥ ଦାସଙ୍କୁ ଦର୍ଶନ ଦେଲେ। କହିଲେ, ଦାସେ, କ'ଣ ହେଲା? ନା ଠାକୁରେ, ମୋ ମା ମୋତେ ଆଉ ପୁଅ ବୋଲି ଗ୍ରହଣ କରିବନି। ଏଇ ବ୍ୟାସଙ୍କର ରଚିତ ସଂସ୍କୃତ ଭାଗବତକୁ ମୁଁ ଓଡ଼ିଆରେ ଅନୁବାଦ କରିବି। ହଁ ଠାକୁରେ, ମୁଁ ତ ମୂର୍ଖଟା, ମୁଁ କ'ଣ ଓଡ଼ିଆରେ ଲେଖିବି? ହଁ ମୋର ମା ମାନେ, ଆମ ଜଗନ୍ନାଥ ମହାପ୍ରଭୁ କହିଲେ, ଦାସେ, ମୁଁ ଓଡ଼ିଆ ପ୍ରେମୀ, ମୁଁ ଓଡ଼ିଆମାନଙ୍କୁ ଭଲ ପାଏ, ଯେତେ ଯାହା ବାଧାବିଘ୍ନ ଆସୁ ମୁଁ ଓଡ଼ିଆଙ୍କୁ ଛାଡ଼ିକିରି କୁଆଡ଼େ ଯିବିନି। ହଁ ମୋର ମା ବାପା ମାନେ ଆଜ୍ଞା, ଏଡ଼େ ବଡ଼ କରୋନା ହେଲା, ସୁପ୍ରିମକୋର୍ଟ ମନା କରିଦେଲା ରଥଯାତ୍ରା ହେବନି ବୋଲି, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନେ ରୋକିପାରିଲେ? ହଁ ଜଗନ୍ନାଥ କହିଲେ, ହେ ସମଗ୍ର ବିଶ୍ୱକୁ ଦେଖେଇଦେଲେ, କହିଲେ ମୋ ଆଗରେ କେଉଁ ସୁପ୍ରିମକୋର୍ଟ ନୁହଁ, ମୋ ଉପରେ କେଉଁ ହାଇକୋର୍ଟ ନୁହଁ, ମୁଁ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ବିଶାଳପତି ଜଗତରନାଥ ଜଗନ୍ନାଥ ମହାପ୍ରଭୁ। ମୋ ରଥ ଗଡ଼ିବ, ମୁଁ ଯିବି ମୋ ମାଆଙ୍କ ପାଖକୁ, ଗୁଣ୍ଡିଚାଙ୍କ ପାଖକୁ, କାରଣ ମୁଁ ମୋ ମାଆଙ୍କୁ କଥା ଦେଇଛି, ମୋ ମାଆଙ୍କୁ ସର୍ତ୍ତ କରିଛି, ମୁଁ ଯିବି ମୋ ମାଆଙ୍କ ପାଖକୁ। ଆଉ ସମସ୍ତ ସମଗ୍ର ଓଡ଼ିଆ ଗର୍ବରେ କହିବ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋର ମା ମାନେ, ଦାସେ ଆଜ୍ଞା ହାତ ଯୋଡ଼ି ପଚାରିଲେ, ତ ଠାକୁରେ, ମୁଁ ଏଇ ଓଡ଼ିଆରେ ଭାଗବତ କେମିତି ଲେଖିବି? ନା ଦାସେ, ତାଳପତ୍ର ଧରିବା ଦାୟିତ୍ୱ ତମର, ଲିଖନୀ ଧରିବା ଦାୟିତ୍ୱ ତମର। ତ ଠାକୁର, ତାହେଲେ ଲେଖିବ କିଏ? ନା ତମେ ଆଉ କ'ଣ ଲେଖନ୍ତ କି, ତମେ ପା ଛୋଟିଆ ଛୁଆଟେ। ତାଳପତ୍ର ଧରିବା ଦାୟିତ୍ୱ ତମର, ଲିଖନୀ ଧରିବା ଦାୟିତ୍ୱ ତମର, ଭାଗବତ ଲେଖିବା ଦାୟିତ୍ୱ ମୋର। ବୋଲି ଜଗତନାଥ ଜଗନ୍ନାଥ ଭଗବାନ କି ଜୟ। ମୋର ମା ମାନେ, ସେଇଠି ଆଜ୍ଞା ଦାସେ ଲେଖିବା ଆରମ୍ଭ କଲେ ଭାଗବତ। ପ୍ରଥମେ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ମୋର ମା ମାନେ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟଥା ଅକ୍ଷୟ ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଜି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ବେଦର ଓଙ୍କାର ଜଗନ୍ନାଥ। ବୋଲିଏ ଜଗନ୍ନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ ଆପଣଙ୍କର ନୀଳା ପ୍ରଭୁ।